ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଖରା ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ବାହାରୁ ବୁଲି ବୁଲି ହାଲିଆ ହୋଇ ଯେବେ ମଣିଷ ଘରକୁ ଆସେ, ପେଟ ଆଉ ପାଟି ଖୋଜେ ପଖାଳ କଂସା। ବାସ୍, ଆଖି ସାମ୍ନାରେ ପଡୁ ପଡୁ ଫୁର୍ସତ ଦିଏନି ହାତ। ମନ ଭରି ପେଟ ପୂରିବା ଯାଏଁ ଖାଇ ଚାଲନ୍ତି ଆମେ ସମସ୍ତେ। ଶେଷରେ ତୋରାଣୀ ଢକ ଢକ କରି ପିଇବା ପରେ ଯେଉଁ ଶାନ୍ତି, ଉଫ୍, ଭାବିଲା ବେଳକୁ ଆଖିରେ ନିଦ ଜକେଇ ଆସୁଛି। ଗାଁ ହେଉ କି ସହର, କଟକ ହେଉ କି କୋରାପୁଟ, ମୟୂରଭଞ୍ଜ ହେଉ କି ମାଲକାନଗିରି, ସବୁଠି ସବୁ ଜାଗାରେ ପଖାଳର ରହିଛି ସ୍ୱତନ୍ତ୍ରତା। ଚୈତ୍ର ମାସର ଧୁ ଧୁ ଖରାବେଳେ ଯେବେ ପଖାଳ କଂସା ବଢ଼ା ହୁଏ, ସେତେବେଳେ ପେଟରେ ଭୋକ ନଥିଲେ ବି ପଖାଳ କଂସା ଦେଖିବା ପରେ ମନରେ ଭରିଯାଏ ଲୋଭ। କେମିତି ପଖାଳ ଖିଆଯିବ ସେ ନେଇ ଆରମ୍ଭ ହୋଇଯାଏ ପାକ୍ ପ୍ରସ୍ତୁତି। ତେବେ ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବାକୁ ମାର୍ଚ୍ଚ 20 ଅର୍ଥାତ୍ ଆଜିର ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଟ୍ୱିଟର ଟ୍ରେଣ୍ଡରୁ ଆରମ୍ଭ ହୋଇଥିବା ଏହି କଥାଟି ଏବେ ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ଓଡ଼ିଆଙ୍କ ପାଖରେ ପହଞ୍ଚିଗଲାଣି। ଅନେକ ଓଡ଼ିଆ ଏହି ଦିବସକୁ ପାଳନ କରିବାକୁ ଆଗେଇ ବି ଆସିଲେଣି। ଦେଶର ଅନେକ ତାରକା ହୋଟେଲ ବି ପଖାଳକୁ ଫୁଡ୍ ଲିଷ୍ଟରେ ସାମିଲ କରାଗଲାଣି। ପଖାଳ ଏମିତି ଏକ ଖାଦ୍ୟ ଯାହା ଓଡ଼ିଆଙ୍କ ନୀତିଦିନର ବନ୍ଧୁ, ଗରିବର ସାଥୀ, ଗୋଟେ ବିଚାରଧାରା ଆଉ ଗୋଟେ ସଂସ୍କୃତି ସହ ସମ୍ପୂର୍ଣ୍ଣ ଜଡ଼ିତ। ଖାଲି ଓଡ଼ିଶାରେ ରହୁଥିବା ଲୋକ ନୁହନ୍ତି, ବରଂ ରାଜ୍ୟ ଆଉ ଦେଶ ବାହାରେ ରହୁଥିବା ଲୋକ ପଖାଳ ଖାଇ ଏହି ଦିବସ ମନାନ୍ତି। ତେବେ ଆଜିକା ଦିନରେ ଆପଣ ପଖାଳ ସାଙ୍ଗରେ କ'ଣ କ'ଣ ଖାଇଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, ଓଟିଭି।